आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଜାଣିଛି ଆଦର୍ଶ, ତୁ ମୋ ପାଇଁ ନିଶ୍ଚୟ ଫାଇଟ୍ କରିବୁ, କିନ୍ତୁ ପ୍ଲିଜ୍ ଏବେ ତୁ ଟିକେ ତୋ ମୁଣ୍ଡ ଥଣ୍ଡା ରଖ। ଆଉ ତମେ ଦି ଜଣ ଏବେ ମୁହଁରେ ଟିକେ ହସ ରଖି ଭିତରକୁ ଚାଲ।
ମୁଁ ଜାଣିଛି ଭାଗ୍ୟ, ତମେ ତମର ଏଇ ହସ ପଛରେ ନିଜ ମନର କଷ୍ଟକୁ ଲୁଚେଇବାକୁ ଚେଷ୍ଟା କରୁଛ।
ସରି ଭାଗ୍ୟ, ଏଥର କିନ୍ତୁ ମୁଁ ତୁମକୁ ପୁଣି ଥରେ ସୁପରଷ୍ଟାର କରିବାର ରିସ୍କ ନେଇପାରିବିନି। ଦେଖ ଭାଗ୍ୟ, ମୋତେ କେବେ ଭୁଲ ବୁଝିବନି। ସତ କଥା ହେଉଛି, ତମର ଏ ଚେହେରାଟାକୁ କେହି ବି ଲୋକ ଆକ୍ସେପ୍ଟ କରିବେନି।
କିନ୍ତୁ ସାର୍, ଆପଣ ଏଇ କଥା କେମିତି କହିପାରୁଛନ୍ତି? ଆମେ ମାନୁଛୁ ଭାଗ୍ୟଙ୍କର ଚେହେରା ବଦଳି ଯାଇଛି, କିନ୍ତୁ ତାଙ୍କର ଅଭିନୟ କରିବାର ଯୋଉ କଳା, ସେଟା ତ ବଦଳି ନଥିବ ନା?
ଦେଖନ୍ତୁ ମ୍ୟାଡ଼ାମ, କେବଳ ଅଭିନୟ କରିଦେଲେ କେହି କେବେ ସୁପରଷ୍ଟାର ହେଇଯାନ୍ତିନି ମ୍ୟାଡ଼ାମ। ସେଥିପାଇଁ ଚେହେରା ଦରକାର, ଫେସ୍ ଦରକାର। ଆପଣଙ୍କୁ ହୁଏତ ମୋ କଥା ଖରାପ ଲାଗିପାରେ। ଦେଖନ୍ତୁ, ମୁଁ ମୋ ଏକ୍ସପିରିଏନ୍ସରୁ କହିବି ଯେ ଏଇ ଚେହେରାକୁ ନେଇ ଭାଗ୍ୟ ଆଉ କେବେ ସୁପରଷ୍ଟାର ହେଇପାରିବେନି। ଆରେ ଇଏ କ'ଣ?
ତମେ ବହୁତ କଥା କହୁଛ। ସେତେବେଳେ ଦେଖୁଛୁ ତମ ମନକୁ ଯାହା ଆସୁଛି ତମେ ଗପି ଚାଲିଛ। ଆମେ ଏଠିକି ତମ ଭବିଷ୍ୟତବାଣୀ ଶୁଣିବା ପାଇଁ ଆସିନୁ।
ଆରେ ଇଏ କ'ଣ କରୁଛ? ଛାଡ଼ ପ୍ଲିଜ, ଲିଭ୍ ମି, ଲିଭ୍ ମି, ଲିଭ୍ ମି।
ଆଦର୍ଶ, ଆଦର୍ଶ,
ଆଦର୍ଶ, ଆଦର୍ଶ, ଛାଡ଼ ତାଙ୍କୁ।
ଛାଡ଼ ଭାଇ ମତେ।
ଛାଡ଼ ଦେ, ଛାଡ଼ି ଦେ ତାଙ୍କୁ।
ଗୋଟେ କଥା ମନେ ରଖ, ମୋ ଭାଇ ସୁପରଷ୍ଟାର ଥିଲା, ଅଛି ଆଉ ଆଗକୁ ବି ରହିବ। ଯୋଉ ଚେହେରା ଉପରେ ତମେ ଏବେ ଏତେ କଥା ଶୁଣେଇ ଦେଇଗଲ ନା, ଖୁବ୍ କମ୍ ଦିନ ଭିତରେ ସେଇ ଚେହେରା ରାଜ୍ୟର ସମସ୍ତଙ୍କର ଫେଭରେଟ୍ ହେଇକି ଦେଖେଇବ। ଆଉ ତାପରେ ତମେ ନିଜେ ଭାଗ୍ୟ ଦାସ ପଟ୍ଟନାୟକ ପାଖକୁ ଦୌଡ଼ି ଦୌଡ଼ି ଆସିବ ତମ ଫିଲ୍ମରେ ସାଇନ୍ କରିବା ପାଇଁ। ଆଉ ଏଇଟା ମୋର ଗୋଟେ ଚ୍ୟାଲେଞ୍ଜ ବୋଲି ତମେ ଭାବିନିଅ। ଚାଲ ଭାଇ, ଏ ଲୋକ ପାଖରେ ଆମର ଆଉ କିଛି ବି କାମ ନାହିଁ, ଚାଲ।
ଆରେ ମତେ ଚ୍ୟାଲେଞ୍ଜ?
ସେଠି ଯାହା ବି ସବୁ ଘଟିଲା, ଘରେ ଆମେ ଏ ବିଷୟରେ କାହାକୁ କିଛି ବି କହିବାନି। ବରଂ ଆମେ ଏବେ ଘରେ ଏହା କହିବା ଯେ ସେ ପ୍ରଡ୍ୟୁସର ମୋତେ କିଛି ଦିନରେ କଲ୍ କରିକି ଡାକିବେ।
କିନ୍ତୁ ଭାଗ୍ୟ।
ପ୍ଲିଜ୍ ରେଖା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଘରେ ଏତେ ଦିନ ପରେ ସମସ୍ତଙ୍କ ମୁହଁରେ ଖୁସିଟିଏ ଫେରିଛି, ସମସ୍ତେ ଟିକେ ହସୁଛନ୍ତି। ଏବେ ପୁଣି ଥରେ ମୁଁ ସେମାନଙ୍କୁ ଏକଥା କହିକି ଟେନସନ୍ ଦେବାକୁ ଚାହୁଁନି। ଆଉ ତମେ ଦି ଜଣ ବି ପ୍ଲିଜ୍ ଘର ଭିତରକୁ ଯିବା ଆଗରୁ ନିଜ ଏକ୍ସପ୍ରେସନ୍ ଚେଞ୍ଜ କରିଦିଅ।
ଠିକ୍ ଅଛି ଭାଇ, ତୋତେ ଯାହା ବି କରିବାର ଅଛି ତୁ କରିପାରୁ, କିନ୍ତୁ ମୁଁ ସେ ପ୍ରଡ୍ୟୁସରକୁ ଛାଡ଼ିବିନି।
ମୁଁ ଜାଣିଛି ଆଦର୍ଶ, ତୁ ମୋ ପାଇଁ ନିଶ୍ଚୟ ଫାଇଟ୍ କରିବୁ, କିନ୍ତୁ ପ୍ଲିଜ୍ ଏବେ ତୁ ଟିକେ ତୋ ମୁଣ୍ଡ ଥଣ୍ଡା ରଖ। ଆଉ ତମେ ଦି ଜଣ ଏବେ ମୁହଁରେ ଟିକେ ହସ ରଖି ଭିତରକୁ ଚାଲ।
ମୁଁ ଜାଣିଛି ଭାଗ୍ୟ, ତମେ ତମର ଏଇ ହସ ପଛରେ ନିଜ ମନର କଷ୍ଟକୁ ଲୁଚେଇବାକୁ ଚେଷ୍ଟା କରୁଛ। ଭାଉଜ।
ଭାଗ୍ୟ, ପ୍ରଡ୍ୟୁସର କ'ଣ କହିଲେ?
ଭାଗ୍ୟ, ସେ ତତେ କେତେଟା ଫିଲ୍ମ ପାଇଁ ସାଇନ୍ କରେଇଲେ?
ଜେଜେ, ସିଏ ଆଜି ମୋତେ କିଛି ଫିଲ୍ମ ସାଇନ୍ କରେଇ ନାହାନ୍ତି, ହେଲେ ସେ ବହୁତ ଜଲ୍ଦି ସାଇନ୍ କରେଇବେ।
କଥା କ'ଣ କି, ଆକ୍ଚୁଆଲି ଗୋଟେ ସ୍କ୍ରିପ୍ଟ ଲେଖା ଚାଲିଛି, ତ ସେଟା କମ୍ପ୍ଲିଟ୍ ହେଇଗଲେ ସେ ମୋତେ ପୁଣି ଥରେ ଲିଡ୍ ଆକ୍ଟର ଭାବେ ସାଇନ୍ କରେଇବେ।
ଆରେ, ମୁଁ ବଡ଼ ଚିନ୍ତାରେ ପଡ଼ିଯାଇଥିଲି ରେ। ଏଇ ଏବେ ତୁ କହିଲୁ, ମୋତେ ଟିକେ ଖୁସି ଲାଗିଲା।
ଜେଜେ, ସେ ପ୍ରଡ୍ୟୁସରକୁ ମୁଁ ବହୁତ ବର୍ଷ ହବ ଜାଣିଛି, ତ ସିଏ ମୋତେ ମନା କେମିତି କରିପାରିଥାନ୍ତେ? ଆଉ ମୁଁ ତ ପୁରା ସିଓର ଥିଲି କି ନିଶ୍ଚୟ ନିଶ୍ଚୟ ସେ କିଛି ନା କିଛି ଗୋଟେ ମୋତେ ଫିଲ୍ମ ଅଫର କରିବେ। ଆଉ ସେ ମୋତେ ଦେଖିବା ମାତ୍ରେ ମୋତେ ଏତେ ସମ୍ମାନ ଦେଲେ ଯେ ତମକୁ ସେ ବିଷୟରେ କ'ଣ କହିବି।
ଯାହା ହଉ, ଏସବୁ କାମ ତ ଭଲରେ ଭଲରେ ହେଇଗଲା। ଏବେ ମୁଁ ତମମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି।
ହଁ ହଁ ଭାଉଜ, ଜଲ୍ଦି କୁହ।
ମୋର ଦି ପୁଅଙ୍କର ବାହାଘର ତ ହେଇସାରିଲାଣି, ଏବେ ମୁଁ ଶୁଭ୍ରାର ବାହାଘର ବି କରେଇଦେବାକୁ ଚାହୁଁଛି।
ମୁଁ ବି ଭାଉଜଙ୍କ କଥାରେ ଏକମତ। ପୂର୍ବଥର ବିଚାରୀର ଏନଗେଜମେଣ୍ଟ ହେଇଥିଲା, କିନ୍ତୁ ତାପରେ ବାହାଘରଟା ଭାଙ୍ଗିଗଲା। କିନ୍ତୁ ଏଥର ଆଉ ଲେଟ୍ କରିବାନି, ତା ପାଇଁ ଗୋଟେ ବହୁତ ଭଲ ବରଟେ ବାଛିବା।
ହଁ ମାଇଁ, ଏଇ ଗୋଟେ କଥା ନା, ଆମେ ସମସ୍ତେ ମିଶିକି ଶୁଭ୍ରାଙ୍କ ପାଇଁ ଗୋଟେ ବଢିଆ ପୁଅଟେ ବାଛିବା।
ଶୁଭ୍ରା, ତମର ଟିକେ ସାହାଯ୍ୟ ତ। ସରି, ତମେ ଫୋନରେ କଥା ହଉଥିଲ କି?
ନା ନା ଭାଉଜ, କାଇଁ ମୁଁ ତ ଫୋନରେ କାହା ସହିତ ବି କଥା ହଉନଥିଲି।
ମୋ ନଜରରେ ଗୋଟେ ପିଲା ଅଛି। ମୁଁ ବହୁତ ଦିନ ହେଲାଣି ତା ସହିତ ଶୁଭ୍ରାର ବାହାଘର ବିଷୟରେ କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ଘରେ ଏତେ ସବୁ କ୍ରିଟିକାଲ କଣ୍ଡିସନ ଭିତରେ ଭୁଲି ଯାଇଛି। ସେ ପିଲା ବାଙ୍ଗାଲୋରରେ ଚାକିରି କରିଛି ଆଉ ହାୟର କ୍ୱାଲିଫାଇଡ୍ ବି। ତାଙ୍କ ପରିବାର ବିଷୟରେ ବି ମୁଁ ବହୁତ ଭଲ ଭାବରେ ଜାଣିଛି, ସମସ୍ତେ ବହୁତ ଭଲ। ଆଉ ପିଲାଟା ଦେଖିବା ପାଇଁ ଯେତିକି ଭଲ, ତା କଥାବାର୍ତ୍ତା ଚାଲିଚଳନ ଆହୁରି ସୁନ୍ଦର। ଆଉ ସବୁଠୁ ବଡ଼ କଥା ହେଉଛି ତା ଘର ଲୋକ ବି ତା ବାହାଘର ପାଇଁ ଗୋଟେ ଝିଅ ଖୋଜୁଛନ୍ତି। ତମମାନେ ଯଦି କହିବ ତାହେଲେ ମୁଁ ସେ ପିଲା ସାଙ୍ଗରେ କଥା ହେଇଯିବି।
ଆରେ, ଆମେ ଗୋଟେ କହିବୁ କ'ଣ? ତୁ ଯଦି ସେ ପିଲାକୁ ଜାଣିଛୁ, ତା ସହିତ କଥା ହେଇଯା।
କିନ୍ତୁ ଶୁଭ୍ରା କାହାନ୍ତି? ସିଏ ଏ ବିଷୟରେ କିଛି ଜାଣିଛନ୍ତି ନା ନାହିଁ?
ସିଏ ତ ସଜବାଜ ହେଇ ଶାଢ଼ୀ ପିନ୍ଧି ତାଙ୍କ ସାଙ୍ଗମାନଙ୍କ ସହିତ ମୁଭି ଦେଖିବା ପାଇଁ ଯାଇଛନ୍ତି।
ମୁଁ ତା ସହିତ କଥା ହେଇକି ଆସିଲି। ଆଉ ସବୁଠୁ ବଡ଼ କଥା ହେଉଛି ସେ ଭୁବନେଶ୍ୱର ଆସିଛି ତାର କିଛି କାମ ପାଇଁ। ତମମାନେ ଯଦି କହିବ ମୁଁ ତାକୁ ଘରକୁ ଆସିବା ପାଇଁ କହିଦେବି।
ଆଉ ତାହେଲେ ତୁ ଡେରି କାହିଁ କରୁଛୁ? ତୁ ତାକୁ ଫୋନ କରି ଜଣେଇଦେ, ସେ ଆଜି ସନ୍ଧ୍ୟା ବେଳକୁ ଆସୁ।
କିନ୍ତୁ ଶୁଭ୍ରା କ'ଣ ଏ ବାହାଘର ପାଇଁ ରାଜି ହେବେ?